ଲକଡାଉନ ପାଇଁ ବଜାରରେ ଭିଡ଼ ରହୁଛି। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନେ ଭିଡ଼ ଜମାଉଛନ୍ତି। ବିଶେଷ କରି ପରିବା ବଜାରରେ ଅହେତୁକ ଭିଡ଼ ପରିଲକ୍ଷିତ ହେଉଛି। ଲମ୍ବା ଧାଡ଼ି ଲଗାଉଛନ୍ତି ଲୋକେ ପରିବା କିଣିବା ପାଇଁ, ଆଉ ତାରି ସୁଯୋଗ ନେଉଛନ୍ତି ଅନେକ ଅସାଧୁ ବ୍ୟବସାୟୀ। ବ୍ରହ୍ମପୁର ବଜାରରେ ଆଳୁ ଦର ପୂର୍ବରୁ 10ରୁ 15 ଟଙ୍କାରେ ବିକ୍ରି ହେଉଥିଲା, ଏବେ କିନ୍ତୁ 25ରୁ 30 ଟଙ୍କା ପର୍ଯ୍ୟନ୍ତ କେଜି ପିଛା ନେଉଛନ୍ତି ଦୋକାନୀମାନେ। ସେପରି ପିଆଜ ଦର ମଧ୍ୟ ବୃଦ୍ଧି ପାଉଛି। କେମିତି ରହିଛି ବ୍ରହ୍ମପୁରରେ ବଜାରର ପରିସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମନୋଜ ଦାସ।
ଚଳିତ ବର୍ଷ ଯେତେବେଳେ କୋଭିଡ଼-19ର ଦ୍ୱିତୀୟ ଲହର ସାରା ଦେଶରେ ଦେଖିବାକୁ ମିଳିଥିଲା, ତାପରେ ପ୍ରତ୍ୟେକ ରାଜ୍ୟ ସରକାର ତତ୍ପର ହୋଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା ଅନେକ କଟକଣା ଲାଗୁ କରିବା ପାଇଁ। ଆମେ ଆପଣଙ୍କୁ ବ୍ରହ୍ମପୁର ସ୍ଥିତି ଦେଖିବାକୁ ଚାହିଁବୁ। ବ୍ରହ୍ମପୁରରେ ଯେତେବେଳେ ସପ୍ତାହାନ୍ତ ଲକଡାଉନ୍ କରାଗଲା, ପୁଣି ଆଉ ନାଇଟ୍ କର୍ଫ୍ୟୁ କରାଗଲା, ବର୍ତ୍ତମାନ 5 ତାରିଖରୁ, ଗତକାଲିଠାରୁ 14 ତାରିଖ, 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ୍ କରାଯାଇଛି। ତ ଏ ମଝିରେ ଯେଉଁ ଅତ୍ୟନ୍ତ ଆବଶ୍ୟକ ସାମଗ୍ରୀ ରହିଛି, ଯେଉଁଗୁଡ଼ାକ ଅତ୍ୟନ୍ତ ଜରୁରୀ ସାମଗ୍ରୀ ରହିଛି, ଏସବୁକୁ କିଣିବା ପାଇଁ ସକାଳୁ ଦିନ 12ଟା ଯାଏଁ ବୋଲି ଅନୁମତି ଦିଆଯାଇଛି ଏବଂ ଚାଲି ଚାଲି ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଆମେ ସ୍ଥିତି ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯେଉଁ ଗେଟ୍ ବଜାର ଅଞ୍ଚଳ ରହିଛି ସେଠିକାର ମାର୍କେଟର ସ୍ଥିତି ଦେଖିବାକୁ ଚାହିଁବୁ। ଇଏ ହେଉଛି ସେ ଗେଟ୍ ବଜାର ଅଞ୍ଚଳର ମାର୍କେଟ। ଏଠିକାର ସ୍ଥିତି ଦେଖିପାରୁଥିବେ, ଅବଶ୍ୟ ଗହଳି ନାହିଁ, ଲୋକ ମାସ୍କ ବି ପିନ୍ଧୁଛନ୍ତି, ଡିଷ୍ଟାନ୍ସ ବି, ସୋସିଆଲ ଡିଷ୍ଟାନ୍ସ ବି ମାନୁଛନ୍ତି। କିନ୍ତୁ ଯଦି ଖାସ କରି କହିବା, ଆବଶ୍ୟକତା ସାମଗ୍ରୀ ଭିତରେ ଆଳୁ ପିଆଜର ଆବଶ୍ୟକତା ରାତି ପାଇଲେ ଲୋକଙ୍କୁ ପଡ଼ିଥାଏ। ଘରେ ପ୍ରତ୍ୟେକ ଦିନ ଆଳୁ ପିଆଜର ନିହାତି ଭାବରେ ଆବଶ୍ୟକତା ରହିଥାଏ। ତ ଆମେ ମାର୍କେଟରେ କିଛି ଦୋକାନୀବାଲା ଅଛନ୍ତି, କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା କି ଲକଡାଉନରେ ଆଳୁ ପିଆଜର ଦର କେମିତି ରହିଛି, ଆଗରୁ ଏ ଦର କ'ଣ ଥିଲା। ଭାଇ, କ'ଣ କହିବେ, ଆଗରୁ ଏ ଯେଉଁ ଆଳୁ ପିଆଜ ଥିଲା ଆର ଦର କେମିତି ରହିଥିଲା, ବର୍ତ୍ତମାନ ଯେତେବେଳେ ଲକଡାଉନ ଘୋଷଣା ହେଲା ଏ ମଧ୍ୟରେ ଆଳୁର ପିଆଜର ଦର ବଢ଼ିଛି?
ହଁ ଆଜ୍ଞା, ଆଳୁ ପିଆଜ ରେଟ୍ ବଢ଼ିଯାଇଛି। ମାଲ ଆସୁନି, ଆରେ ଯାହା ମାଲ ଆସୁଛି କି ଇଆଡ଼େ ଲୋକମାନେ ଖାଲି ଭୁଁଛନ୍ତି ଗୋଟେ ଆଡ଼ୁ, ମାନେ କାଳେ ମିଳିବନି, ବଢ଼ିଯିବ ବୋଲି ସବୁ ଧରି ଯାଉଛନ୍ତି, ତେଣୁକରି ଇଏ ହେଉଛି।
ବର୍ତ୍ତମାନ ଏବେ ଆଗରୁ କେତେ ଥିଲା ଆଳୁ, ଏବେ ବର୍ତ୍ତମାନ କେତେ ଅଛି?
ଆଗେ ଥିଲା 15-16 ଟଙ୍କା ଥିଲା।
16 ଟଙ୍କା ଥିଲା। ତ ଯେତେବେଳେ ଲକଡାଉନ ହେବ ବୋଲି ଲୋକ ଶୁଣିଲେ, ତାପରେ ହଠାତ୍ ଆଳୁ ରେଟ୍ ବଢ଼ିଛି।
ହଁ, ଏବେ ଲକଡାଉନ ହେବ ବୋଲି ଶୁଣିଲାଠୁ ଲୋକ ସବୁ ନେଲେ, ଜିନିଷ ମିଳିଲାନି, ତେଣୁ ରେଟ୍ ବଢ଼ିଛି ଇଆଡ଼େ। ଆଉ କିଲୋ ପିଛା 4 ଟଙ୍କା ବଢ଼ିଯାଇଛି।
କେତେ ବଢ଼ିଛି କିଲୋ ପିଛା? 4 ଟଙ୍କା 5 ଟଙ୍କା ବଢ଼ିଛି।
4ଟା 5ଟା।
ପିଆଜ?
ପିଆଜ ମୋତେ 4 ଟଙ୍କା ପଡ଼ିଛି, 20 ଟଙ୍କା ଥିଲା, 24 ଟଙ୍କା ବିକା ହେଉଛି।
ଲୋକ ମଧ୍ୟ ଅତି ବ୍ୟସ୍ତ ବ୍ୟସ୍ତ ହେଇକରି ଏସବୁ ମାର୍କେଟକୁ ଆସିକି କିଣାକିଣି କରୁଛନ୍ତି ଆବଶ୍ୟକ ସାମଗ୍ରୀ। ତ ଆଉ କିଛି ଆମେ ଏଇ ଯେଉଁ ଗ୍ରାହକ ଅଛନ୍ତି ତାଙ୍କୁ ପଚାରିବା। ବାପା, କ'ଣ କିଣିଲେ ଆପଣ, କ'ଣ କିଣିଲେ?
ମୁଁ କିଣିଲି ବାଇଗଣ କିଣିଲି, ଆଳୁ କିଣିଲି।
ଆଳୁ?
ହଁ।
କେତେ ଟଙ୍କା ଆଳୁ ହେଲା?
ଆଳୁ କିଲୋ 24 ଟଙ୍କା ପଡ଼ିଲା ମୋତେ।
24 ଟଙ୍କା। ଆଗରୁ କେତେ ଥିଲା?
ଆଗେ 10 ଟଙ୍କା ଥିଲା।
10 ଟଙ୍କା। ମାନେ ଏ ଲକଡାଉନ ପାଇଁ କେତେ ବଢ଼ିଲା?
14 ଟଙ୍କା ପଡ଼ିଲା।
14 ଟଙ୍କା।
ଖାଉଟି ମାନେ ବଡ଼ ଅସନ୍ତୋଷ ହେଉଛନ୍ତି।
ଆଚ୍ଛା, ତ ଆଗରୁ ତ ଆଳୁ ଏବେ ନିହାତି ଆବଶ୍ୟକ।
ଆଳୁ ନିହାତି ଦରକାର, ଆଳୁ ପିଆଜ ନିହାତି, ଗରିବ ସାଥୀ ଆଳୁ ପିଆଜ। ଆଳୁ ପିଆଜ ରେଟ୍ ଲୋକ ଅସନ୍ତୋଷ ବହୁତ ପ୍ରକାଶ ପାଉଛନ୍ତି।
ନିହାତି ଭାବରେ ଆମେ ଯେଉଁ ଗ୍ରାହକଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ଆଳୁ ଆଉ ପିଆଜ ନିହାତି ଭାବରେ ଲୋକଙ୍କୁ ଆବଶ୍ୟକତା ରହିଛି। ଘର ଭିତରେ ଆପଣ ଯାହା ବି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ସେଥିରେ ଆଳୁ ପିଆଜର ଆବଶ୍ୟକତା ସବୁଠୁ ଅଧିକ। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏସବୁ ଉପରେ ଦୃଷ୍ଟି ଦେବା ଦରକାର। ଆଉ ଏଇ ଯେଉଁ ବ୍ଲାକ୍ ମାର୍କେଟିଂ ହେଉଛି କିମ୍ବା ଆଳୁ ପିଆଜର ଦର ହଠାତ୍ ଯେଉଁ ଲକଡାଉନରେ ବଢ଼ାଉଛନ୍ତି, ଯେଉଁ ବଡ଼ ବଡ଼ିଆ ରହିଛନ୍ତି ବେପାରୀ, ଯେଉଁ ନିଜ ମନ ମୁତାବକ ଯେଉଁ ଦରକୁ ବୃଦ୍ଧି କରୁଛନ୍ତି, ଏହା ଉପରେ ଜିଲ୍ଲା ପ୍ରଶାସନ ଆଉ ଯେଉଁ ଖାଦ୍ୟ ସୁରକ୍ଷା ବିଭାଗ ରହିଛି ଏହାର ଦୃଷ୍ଟିର ନିହାତି ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ସହଯୋଗୀ ପପୁଙ୍କ ସହ ମନୋଜ କୁମାର ଦାସ, କନକ ନ୍ୟୁଜ୍।